ଆମେ କେବେ ଭୋଟକୁ ଚାହିଁକିରି କୌଣସି କାର୍ଯ୍ୟକ୍ରମ ସବୁବେଳେ କରୁନୁ। ଆମର ସ୍ୱାଭାବିକ ପ୍ରକ୍ରିୟା ହେଉଛି, ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ ଗାଁରେ ଥିବା ଏବଂ ସବୁଠାରୁ ଅସୁବିଧାରେ ଥିବା, ତଳ ସ୍ତରରେ ଥିବା ସେଇ ଲୋକଟି କଥା ଚିନ୍ତା କରନ୍ତି, ତାଙ୍କରି ପାଇଁ ଯୋଜନା କରନ୍ତି। ସେ ଯୋଜନାଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ତଳ ସ୍ତରରେ ଲୋକମାନଙ୍କର ଆଉ କ'ଣ ସମସ୍ୟା ଅଛି, ଆମେ ଆଉ କେତେ ଦୂର ତାଙ୍କର ସମସ୍ୟା ଭିତରେ ସାମିଲ ହେଇପାରିବୁ, ଏ ସମସ୍ତ ସହଯୋଗ ପାଇଁ, ଏ ସମସ୍ତ ସମାଧାନ ପାଇଁ ଆମେ ଗାଁରେ ପଦଯାତ୍ରା କରୁ, ଲୋକମାନଙ୍କ ସହିତ ମିଶଉ, ତାଙ୍କର ସମସ୍ୟା ଶୁଣଉ ଏବଂ ତାକୁ ସମାଧାନ କରିବା ପାଇଁ ବ୍ୟବସ୍ଥା କରୁ। ଇଏ ହେଉଛି ଆମର ସବୁଠାରୁ ବଡ଼ କର୍ତ୍ତବ୍ୟ। ଏବଂ ତା ସହିତ ଯେତେ ସରକାରୀ ଯୋଜନା ସବୁ ହେଇଛି, ତାର କାର୍ଯ୍ୟକାରିତା କେତେ ଦୂର ଠିକ୍ ଭାବରେ ହେଉଛି କି ନ ହେଉଛି, ଲୋକମାନଙ୍କ ପାଖକୁ ଗଲେ ଜଣାପଡ଼ିବ। ଏବଂ ଏଥିପାଇଁ ଏ ପଦଯାତ୍ରା। ଆମେ ଅନ୍ୟ କୌଣସି ରାଜନୈତିକ ଦଳ ସହିତ ନିଜକୁ ତୁଳନା କରୁନୁ, କାରଣ ସେମାନେ ଲୋକମାନଙ୍କ ସାଙ୍ଗରେ ନଥାନ୍ତି, ସେମାନେ କେବଳ ଭୋଟ ଚିନ୍ତାରେ ଥାଆନ୍ତି, ସେଥିପାଇଁ ସେମାନେ ହାରନ୍ତି।
ଆଜି ଯେଉଁ ଆମର 2 ନମ୍ବର ଜୋନରେ ପଦଯାତ୍ରା ବିଜୁ ଜନତା ଦଳର ହେଉଛି, ଆଜି ଏଇଟା ହେଉଛି ଦ୍ୱିତୀୟ ପଦଯାତ୍ରା। ଆମେ ପ୍ରଥମ ଯାତ୍ରା ହେଡ଼କ୍ୱାର୍ଟରରେ କରିଥିଲୁ, ଇଏ ହେଉଛି ଦ୍ୱିତୀୟ ପଦଯାତ୍ରା। ଆମେ ଗାଁ ଗହଳିରେ ବୁଲୁଛୁ, ଲୋକମାନଙ୍କ ସମସ୍ୟା ସହିତ ଆଲୋଚନା କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଜନହିତକାରୀ କାର୍ଯ୍ୟ, ତାକୁ ଠିକ୍ ଭାବରେ ହେଇଛି ନାହିଁ ତାକୁ ତଦାରଖ ହେଉଛି ଏବଂ ଯୋଜନାଟାକୁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚିଲା ନାହିଁ ସେ ବାବଦରେ ମଧ୍ୟ ଲୋକମାନଙ୍କ ସହିତ ଆଲୋଚନା ହେଉଛି। ଏବଂ ଏ କାର୍ଯ୍ୟକ୍ରମରେ ବହୁ ମାତ୍ରାରେ ମହିଳା, ଯୁବକ ଏବଂ ସମସ୍ତ ଲୋକମାନେ ସାମିଲ।